ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ତାର ଚାଷ କାର୍ଯ୍ୟକୁ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଚାଷୀ ଭାଇଟିଏ ଅମଳ ପରେ ଯେତେବେଳେ ବିକ୍ରି ବଟା ଆଡ଼କୁ ଯାଏ, ଦେଖାଯାଏ ଯେ ବଜାରର ପ୍ରକୃତ ଦର ତାକୁ ମିଳିପାରେ ନାହିଁ, ଠକାମିର ଶିକାର ହୋଇଥାଏ। ତେବେ ସେହିଭଳି ଚାଷୀ ଭାଇଟିଏ ପ୍ରକୃତ ପାରିଶ୍ରମିକ ପାଇବା ପାଇଁ ବଜାର ଦର ବିଷୟରେ ଜାଣିବା ଦରକାର ଏବଂ କୃଷି ଖବର ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଟିକେ ବଜାର ଆଡ଼ୁ ବୁଲି ଆସିବା ଏବଂ ଜାଣିନେବା କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ସବୁବେଳେ କୃଷି ଉପରେ ନିର୍ଭରଶୀଳ, କାରଣ ଜୀବନ ସଞ୍ଚାର ପାଇଁ ଆବଶ୍ୟକ ଖାଦ୍ୟ ଏବଂ ଖାଦ୍ୟ କେବଳ କୃଷିରୁ ହିଁ ସଂଗ୍ରହ କରାଯାଏ। ସେଥିପାଇଁ ଆମେ ସମସ୍ତେ କୃଷିକୁ ଗୁରୁତ୍ୱ ଦେଇଥାଉ। କୃଷିର ଉନ୍ନତି ଦେଶର ପ୍ରଗତି। ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟିଏ ଆବଶ୍ୟକ କରିଥାଏ କିଛି କୃଷି ଖବର। ଏବେ ଆସନ୍ତୁ କୃଷି ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା।
ଧାନ ଚାଷ କ୍ଷେତ୍ର ପ୍ରଦର୍ଶନ, ମାଛ ପୋଖରୀ ପରିଚାଳନା, ପନିପରିବା ଫସଲ ଚାଷରେ ସଫଳତା। ଧାନ ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ପାଇଁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଅଧୀନରେ ଧାନ ଚାଷ କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରାଯାଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଏହି କାର୍ଯ୍ୟକ୍ରମ ଅଧୀନରେ 100 ହେକ୍ଟର ଜମିରେ କ୍ଷେତ୍ର ପ୍ରଦର୍ଶନ କରାଯାଇଛି। ମରୁଡ଼ି ସହଣୀ ଧାନ ଚାଷ କରାଯିବା ସହ ଚାଷୀ ଭାଇମାନଙ୍କୁ ଜିଙ୍କ ବା ଅଣୁସାର ଯୋଗାଇ ଦିଆଯାଉଛି। ଚଳିତ ବର୍ଷ ବିଳମ୍ବରେ ଚାଷ ଯୋଗୁଁ 30ରୁ 45 ଦିନର ଧାନ ତଳି ରୁଆ ହୋଇଛି। ଧାଡ଼ିରେ ଧାନ ଚାଷ କରୁଥିବାରୁ କୃଷକମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯାଉଛି। ମାଗଣା ବିହନ ସହିତ ସବୁଜ ସାର ପାଇଁ ଧଣିଚା ଏବଂ ହରଡ଼ ବିହନ ମଧ୍ୟ ଚାଷୀ ଭାଇମାନଙ୍କୁ ଆଗରୁ ଯୋଗାଇ ଦିଆଯାଉଥିଲା। ପୁଣି ଏବେ କୀଟନାଶକ ପ୍ରୟୋଗ ପାଇଁ ମାଗଣା ଔଷଧର ବ୍ୟବସ୍ଥା କରାଯାଇଛି। ତେଣୁ ଅଧିକ ଧାନ ଅମଳର ସମ୍ଭାବନା ରହିଛି।
ଏହି ଯୋଜନା ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କୁ ହେକ୍ଟର ପିଛା 40 କେଜି ବୀଣା 11 ଭେରାଇଟିର ଧାନ ଯୋଗାଇଥିଲୁ ଏବଂ ତା ସହିତ ହେକ୍ଟର ପିଛା 25 କେଜି ଜିଙ୍କ ଏବଂ 150 ଗ୍ରାମର ବାଇସ୍ପିରିବ୍ୟାକ୍ ସୋଡ଼ିୟମ୍, ଯେଉଁଟା ନର୍କିସ୍ ନାଁରେ ଆସିଛି, ସେଇ ଘାସମରା ମଧ୍ୟ ଯୋଗାଇଥିଲୁ ଏବଂ ବଣ୍ଡ ପ୍ଲାଣ୍ଟେସନ୍ ପାଇଁ ହରଡ଼ 1 କେଜି ହେକ୍ଟର ପିଛା ଆମେ ଦେଇଥିଲୁ। ବର୍ତ୍ତମାନ ଚାଷୀ ଭାଇମାନେ ଏ ସମୟରେ ଟିକେ ଲେଟ୍ ହେଇଛି ଧାନ ରୋଇବା ପାଇଁ, କିନ୍ତୁ ବର୍ତ୍ତମାନ ପ୍ରାୟ ଆମର 25 ହେକ୍ଟର ଧାନ ରୁଆ ସରିଲାଣି। ସବୁ ଚାଷୀ ଭାଇମାନେ ଆମର କଥା ମାନି ଏହାକୁ ଧାଡ଼ିରେ ରୋଇଛନ୍ତି।
ବର୍ଷାଦିନେ ସାଧାରଣତଃ ପୋଖରୀ ପାଣି ଅପରିଷ୍କାର ହୋଇଥାଏ। ବନ୍ଧରୁ ମାଟି ସହିତ ମିଶି ଗୋଳି ପାଣି ପୋଖରୀରେ ମିଶି ଜଳକୁ ଅପରିଷ୍କାର କରିଥାଏ। ପାଣି ସହିତ ଥିବା ପଟୁମାଟି ମାଛମାନଙ୍କର ଗାଲିସିରେ ପଶିଯାଇ ସେମାନଙ୍କୁ ରୋଗଗ୍ରସ୍ତ କରାଇଥାଏ। ତେଣୁ ପୋଖରୀ ପାଣିକୁ ପରିଷ୍କାର ରଖିବା ଉଚିତ। ଏଥିପାଇଁ ମୁଣ୍ଡା ଫିଟିକିରିକୁ ଗୁଣ୍ଡ କରି ପାଣିରେ ପକାଇବା ଦରକାର। ଏହାପରେ ପାଣିରେ ଚୂନ ପ୍ରୟୋଗ କଲେ ଜଳର ଖାରତ୍ୱ ଦୂର ହୋଇଥାଏ, ପାଣିର ପିଏଚ୍ ଠିକ୍ ରହିଥାଏ। ତେଣୁ ବର୍ଷାଦିନେ ପୋଖରୀ ପାଣିର ପିଏଚ୍ ବଜାୟ ରଖିବା ପାଇଁ ମାଛ ଚାଷୀମାନେ ଧ୍ୟାନ ଦେବା ଆବଶ୍ୟକ। ପନିପରିବା ଫସଲ ଚାଷ ଏକ ଲାଭଜନକ ଆୟକାରୀ ଧନ୍ଦା। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଅନ୍ତର୍ଗତ ଠାକୁରମାଲରେ ତାଙ୍କର ଘର। ପାଠପଢ଼ା ପରେ ପନିପରିବା ଫସଲ ଚାଷ କରୁଛନ୍ତି। ବିଶେଷ କରି ବର୍ଷାଦିନିଆ ଜହ୍ନି ଚାଷ କରି ସେ ଅଧିକ ଆୟ କରୁଛନ୍ତି।
ଶଙ୍କର କିସମ ବିହନ ବ୍ୟବହାର କରି ସେ ଅଧିକ ଲାଭ ପାଉଛନ୍ତି। ସପ୍ତାହକୁ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଜହ୍ନି ତୋଳୁଛନ୍ତି। ମାସକୁ 30ରୁ 35 ହଜାର ଟଙ୍କା ଆୟ କରୁଛନ୍ତି। ଅନ୍ୟାନ୍ୟ ଋତୁକାଳୀନ ପନିପରିବା ଫସଲ ଚାଷ କରି ସେ ବର୍ଷକୁ ପ୍ରାୟ 60ରୁ 70 ହଜାର ଟଙ୍କା ଲାଭ ପାଉଛନ୍ତି। ଏହି ଚାଷବାସରୁ ଆୟ କରି ସେ ନିଜର ପରିବାର ଚଳାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
କିଛି ନାଇଁ ସୋଚ୍ ବୁଲବାର୍ ଅପେକ୍ଷା ଦେଖିଲି ଚାକିରି ବାକିରି ଲାଗି ନାଇଁ ହେଇପାରଲା କାହିଁ ବୋଲେ ଆଜକାଲି ତ ଦେଖୁଛନ୍ କଲେଜ ବି ନାଇଁ ପଢ଼ଲେ ଚାକିରି ନାଇଁ ମିଲବାର୍। ବୋଲେ ସେଥିର୍ଲାଗି ବୋଲିକିରି ମୁଇଁ ମୋର୍ ବାପା ସାଙ୍ଗେ ଆଦେ ମୁଇଁ ଜହ୍ନି ଚାଷ୍ କଲିନ, ହେଲାନ ହାରାହାରି 2-3 ବରଷ୍ ହେଇଗଲାନ। ପନିପରିବା ଚାଷ୍ ଆମର୍ ମେନ୍ ଏ ଏଛେନିକା ସେଟା ଏଛେନ୍ ପନିପରିବା ଚାଷ୍ ଥି ଆମେ ଲାଭ କରୁଛୁଁ। ଗତ ବର୍ଷ ବି 50-60 ହଜାର ଟଙ୍କା ଲାଭ କରିଛେଁ। ଫିର୍ ବି ଏଥି ଖର୍ଚ୍ଚା ହେଇଯାଉଛେ, ଲଟା ଘିଚା ଇହେଁ ତେହେଁ ସାର୍ ମସଲା ରାଞ୍ଜ ଫାଞ୍ଜ ସବୁ ଦେଖ୍ଲା ବେଲେ ହେନ୍ତେ 10-15 ହଜାର ଟଙ୍କା ଖର୍ଚ୍ଚା ହେଇଯାଉଛେ। ଫିର୍ ବି ପ୍ରଫିଟ୍ ହଉଛେ ହେନ୍ତେ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ,
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ,
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
କୃଷିଜୀବୀ ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତକୁ ଆଣିବା। ତେଣୁ ଆମେ ଦେଖିବା ପ୍ରଥମେ ଯେ ଆମର ଦେଶ ଭାରତ ଗୋଟିଏ କୃଷି ପ୍ରଧାନ ଦେଶ ଏବଂ ସାରା ପୃଥିବୀରେ ଭାରତର ସ୍ଥାନ ଆମର କ୍ଷୀର ଉତ୍ପାଦନରେ, ଝୋଟ ଉତ୍ପାଦନରେ ଏବଂ ବିଭିନ୍ନ ପ୍ରକାର ଡାଲି ଜାତୀୟ ପଦାର୍ଥ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ମଧ୍ୟ ଯଦି ଦେଖିବା ଧାନ, ଗହମ, ଆଖୁ, ଚିନାବାଦାମ, ଫଳ ଓ ପନିପରିବା କ୍ଷେତ୍ରରେ ମଧ୍ୟ ଭାରତର ସ୍ଥାନ ଦ୍ୱିତୀୟ। କିନ୍ତୁ ଏଠାରେ ଆମେ ଦେଖିବା, ବିଚାର କରିବା ଯେ ଏତେ ସବୁ ଆମ ଭାରତର ସ୍ଥାନ ଅଧିକାର କରିବାରେ ଆମର ଅବଦାନ ରହିଛି କୃଷିଜୀବୀ ମହିଳାମାନଙ୍କର। ଆମ ଦେଖାଯାଏ ବା କୁହାଯାଇଛି ମହିଳାମାନେ ହେଉଛନ୍ତି କୃଷିର ମେରୁଦଣ୍ଡ। କାରଣ ଯେତେବେଳେ ଆଦିମ ଯୁଗରେ ଆମର ପୁରୁଷ ଲୋକମାନେ ଜଙ୍ଗଲକୁ ଯାଇକରି ଶିକାର କାର୍ଯ୍ୟ କରୁଥିଲେ, ସେତେବେଳେ ମହିଳାମାନେ ହିଁ ତାଙ୍କର ବାଡ଼ି ବଗିଚାରେ ମଞ୍ଜି ପୋତି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ତେଣୁ ଦେଖାଦେଇଛି ଯେ ଭାରତରେ ପ୍ରାୟ 78 ଭାଗ ମହିଳା କୃଷି କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଆମେ ଯଦି ଦେଖିବା କୃଷି ଶ୍ରମିକ ଭାବରେ, ତେବେ ମଧ୍ୟ 50 ଭାଗ ମହିଳା କୃଷି ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସମଗ୍ର କୃଷି କାର୍ଯ୍ୟର 70 ଭାଗ କାର୍ଯ୍ୟ ମହିଳାମାନେ ହିଁ କେବଳ ସମ୍ପାଦନ କରିଥାନ୍ତି। ଏଥିସହିତ ମହିଳାମାନଙ୍କର ଶାରୀରିକ ଶ୍ରମ ଏବଂ ତାଙ୍କର କାର୍ଯ୍ୟଭାର ଯଥେଷ୍ଟ ମାତ୍ରାରେ ରହିଥାଏ। ତା ସହିତ ମଧ୍ୟ ଆମ ସାରା ପୃଥିବୀର ଯେତେ ରୋଜଗାର ଚାଲିଛି, 10 ଭାଗ ମହିଳାମାନେ ରୋଜଗାରରେ ସାମିଲ ହୋଇଥାନ୍ତି, କିନ୍ତୁ ମାତ୍ର 1 ଭାଗ ସମ୍ପତ୍ତିର ମାଲିକାନା ତାଙ୍କ ପାଖରେ ଥାଏ। ତେଣୁ ମହିଳାମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କ ହାତରେ ଅର୍ଥ ନାହିଁ। ତେଣୁ ଆମେ ଚେଷ୍ଟା କରିବା କିପରି ସେମାନଙ୍କ ହାତରେ 2 ପଇସା ରୋଜଗାର କରିପାରିବେ, କେଉଁ ମାଧ୍ୟମରେ ନା କୃଷିଜୀବୀ ମହିଳାମାନେ କୃଷି ଉଦ୍ୟୋଗ ମାଧ୍ୟମରେ। ତେଣୁ ବହୁତ ମହିଳା ଉପଯୋଗୀ କୃଷି ଉଦ୍ୟୋଗ ଆମର ରହିଛି, ଯେପରିକି ଛତୁ ଚାଷ। ଆମ ଓଡ଼ିଶାରେ ଜଳବାୟୁ ଏପରି ଯେଉଁଠି ସାରା ବର୍ଷ ସେମାନେ ଛତୁ ଚାଷ କରି ଲାଭ ପାଇପାରିବେ। ସେହିପରି ଆମର ବାଡ଼ି ପୋଖରୀରେ ମାଛ ଚାଷ ବା ମାଛ ଯାଆଁଳ ଚାଷ ଏବଂ ଜିଆ ଚାଷ, ଯେଉଁଥିପାଇଁ ଖୁବ୍ କମ୍ ଜାଗାରେ ଆମେ ଜିଆ ଚାଷ କରି ଆମର ଜିଆ ଖତ ଉତ୍ପାଦନ କରିପାରିବା ଏବଂ ମଧ୍ୟ ତାକୁ ବିକ୍ରି କରି ଲାଭ ପାଇପାରିବା। ସେହିପରି ଆମର ବାଡ଼ି ଅଗଣାରେ କୁକୁଡ଼ା ବା ବତକ ପାଳନ, ଛେଳି ମେଣ୍ଢା ପାଳନ ବା ଗାଈ ପାଳନ ଆମେ କରିପାରିବା। ତା ସହିତ ମହିଳାମାନେ ବିଭିନ୍ନ ପନିପରିବା ବା ଫଳକୁ ଯେଉଁ ଋତୁରେ ଅଧିକା ଉତ୍ପାଦନ ହେଉଛି, ତା ପରବର୍ତ୍ତୀ ଋତୁ ପାଇଁ ସଂରକ୍ଷଣ କରିକିରି ଆଚାର ବା ସସ୍ ଜାମ୍ କରି ସେମାନେ ଅଧିକ ମୂଲ୍ୟରେ ମଧ୍ୟ ସେଗୁଡ଼ିକ ବିକ୍ରି କରିପାରିବେ। ତା ସହିତ ମଧ୍ୟ ମହିଳାମାନେ ଚାରା ଉତ୍ପାଦନ ବା ବିଭିନ୍ନ ପ୍ରକାରର ବିହନ ଉତ୍ପାଦନ କରିପାରିବେ, ଯେଉଁଟାକି କମ୍ ଜାଗାରେ କରି ଲାଭ ଯଥେଷ୍ଟ ପାଇପାରିବେ। ସେହିଭଳି ମହିଳାମାନେ ଅନ୍ୟ ଉତ୍ପାଦନ ମସଲା ଜାତୀୟ ପଦାର୍ଥ ମଧ୍ୟ ତିଆରି କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ମହିଳାମାନଙ୍କ ମଧ୍ୟରେ ଗୋଟିଏ ଗୋଷ୍ଠୀ ବା ଆଜିକାଲି ଯେ ହେଉଛି ମହିଳା ଚାଷୀମାନଙ୍କର କମ୍ପାନୀ, ସେମାନଙ୍କ କମ୍ପାନୀ ବା ତାଙ୍କର ଗ୍ରୁପ୍ ବା ସଂଘ ଗୋଷ୍ଠୀ ଗଠନ କରି ସେମାନଙ୍କୁ ଆମର ମାର୍କେଟ ବା ବଜାର ସହିତ ଆମେ ତାଙ୍କର ଯୋଗାଯୋଗ ସ୍ଥାପନ କରିବା ଏବଂ ବିଭିନ୍ନ ଏଜେନ୍ସି ବା ବିଭିନ୍ନ ଅନୁଷ୍ଠାନମାନଙ୍କ ସହିତ ସେମାନଙ୍କ ଯୋଗାଯୋଗ ସ୍ଥାପନ କରିବା। ତେବେ ସେ ସାରା ପୃଥିବୀରେ ଯେଉଁ ଖାଦ୍ୟ ଉତ୍ପାଦନ ହେଉଛି, ତାହାର ପ୍ରାୟ 60 ଭାଗ ଖାଦ୍ୟ ଉତ୍ପାଦନ ମହିଳାମାନଙ୍କ ଦ୍ୱାରା ହୋଇଥାଏ। ତେଣୁ ଏତେ ଗୁଡ଼ିଏ ଯିଏ କୃଷି କାର୍ଯ୍ୟରେ ଅବଦାନ କରିପାରୁଛନ୍ତି, ତେବେ ଆମେ ଦେଖିବା ସେମାନଙ୍କର ସମସ୍ୟା କ'ଣ। ଏଠାରେ କୁହାଯାଇଛି ଯିଏ ଯେତେ ମାତ୍ରାରେ ଅନ୍ତର୍ଭୁକ୍ତ କାର୍ଯ୍ୟରେ ରହିବେ, ସେତେ ଅଧିକ ମାତ୍ରାରେ ମଧ୍ୟ ସେମାନେ ସମସ୍ୟାର ସମ୍ମୁଖୀନ ହେଉଥିବେ। ତେଣୁ ମହିଳାମାନେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖିବା। ପ୍ରଥମେ ଆଜିକାଲିର ଯୁଗରେ ମୁଖ୍ୟତଃ ପୁରୁଷମାନେ କୃଷି କାର୍ଯ୍ୟକୁ ଛାଡ଼ି ଅଣକୃଷି କାର୍ଯ୍ୟ ପାଇଁ ଗାଁ ଛାଡ଼ି ସହର ଅଭିମୁଖୀ ହେଉଛନ୍ତି ଏବଂ ସେଠାରେ ମଧ୍ୟ ସେମାନେ ଅଧିକ ପାରିଶ୍ରମିକ ପାଉଛନ୍ତି, ଯେପରିକି ଗୃହ କାର୍ଯ୍ୟ, ରାସ୍ତା କାର୍ଯ୍ୟ, ନିର୍ମାଣ ଏଇଭଳି କାମରେ। ଆଉ ମଧ୍ୟ ଦେଖାଦେଇଛି ଆଜିର ଯୁବଗୋଷ୍ଠୀ ସେମାନେ କୃଷି କାର୍ଯ୍ୟକୁ ଆପଣେଇବାକୁ ମନା କରୁଛନ୍ତି, କାରଣ ସେମାନେ ଭାବୁଛନ୍ତି ଏହା ଲାଭଜନକ ନୁହେଁ ଏବଂ ମଧ୍ୟ ତାହା ତାଙ୍କ ସମ୍ମାନରେ ଆଞ୍ଚ ଆସିପାରେ। ଏବଂ ଦିନକୁ ଦିନ ମହିଳାମାନେ ଯେତେବେଳେ ସମଗ୍ର କୃଷି କାର୍ଯ୍ୟକୁ ହାତକୁ ନେବାକୁ ବାଧ୍ୟ ହେଉଛନ୍ତି, ସେତେବେଳେ ଦେଖାଦେଇଛି ଯେ ଆମର ଜ୍ଞାନକୌଶଳ ମହିଳା ଉପଯୋଗୀ ନୁହେଁ। କାରଣ ଆମର ବୈଜ୍ଞାନିକମାନେ ତାଙ୍କ ମନ ଭିତରେ ରହିଛି ବା ଆମର ନୀତି ପ୍ରଣୟନକାରୀମାନେ ବା ଆମର ସମ୍ପ୍ରସାରଣ କର୍ମୀମାନେ, ସେମାନେ ଚାଷୀ କହିଲେ ମୁଖ୍ୟତଃ ପୁରୁଷ ଚାଷୀକୁ ହିଁ ମାନିଥାନ୍ତି। ତେଣୁ ମହିଳା ଚାଷୀ ଉପଯୋଗୀ ଜ୍ଞାନକୌଶଳ ସେମାନେ ବାହାର କରିନଥାନ୍ତି। ମହିଳାମାନେ କୃଷି କ୍ଷେତ୍ରରେ କାମ କଲାବେଳେ ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। ବେଳେବେଳେ କୃଷି ଯନ୍ତ୍ରପାତି ବ୍ୟବହାର କଲାବେଳେ ମହିଳାମାନଙ୍କର ଯେଉଁ ଲମ୍ବା ପଣତ କାନି ମେସିନ୍ ଭିତରେ ପଶିଯାଇଥାଏ, କେତେବେଳେ ମଧ୍ୟ ସେମାନଙ୍କର ମୁଣ୍ଡରେ ଯେଉଁ ଲମ୍ବା କେଶ ତାହା ପଶିଯାଇଥାଏ।
ଆଉ କେତେବେଳେ ମଧ୍ୟ ତାଙ୍କର ହାତ, ଗୋଡ଼ ବା ଆଙ୍ଗୁଠି ଭଳି କେତେ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ, ଶରୀର ଅଙ୍ଗ ପ୍ରତ୍ୟଙ୍ଗ ମେସିନରେ ପଶି କଟିଯାଇଥାଏ ବା କ୍ଷତ ସୃଷ୍ଟି ହୋଇଥାଏ। ଆଉ ମଧ୍ୟ ଦେଖାଯାଇଛି, ସେମାନେ ପାଣି କାଦୁଅ ବିଲରେ ଯେତେବେଳେ କାମ କରନ୍ତି, କେବେ କେବେ ସାପ କାମୁଡ଼ି ଦେଇଥାଏ ତ ଆଉ କେତେବେଳେ ଗେଣ୍ଡା ବା ଶାମୁକାର ଖୋଳ ଗୋଡ଼ରେ ପଶି କ୍ଷତ ସୃଷ୍ଟି ହୋଇଥାଏ। ଆଉ ପାଣିରେ କାମ କରି କରି ସେମାନଙ୍କର ପାଣିକନ୍ଦା ବା କଣ ନଖା ଭଳି ରୋଗ ସୃଷ୍ଟି ହୋଇଥାଏ। ନଇଁକିରି ଯେତେବେଳେ ଧାନ ରୁଅନ୍ତି ବା ଫସଲ ଅମଳ କରିବାରେ କାଟନ୍ତି, ତାଙ୍କ ଅଣ୍ଟା ଉପରେ ବହୁତ ପ୍ରେସର ପଡ଼େ ଏବଂ ଧୀରେ ଧୀରେ ଅଣ୍ଟାର ବ୍ୟଥା ବା ଯନ୍ତ୍ରଣା ସୃଷ୍ଟି ହୋଇଥାଏ। ଏହିପରି ଭାବରେ ବିଭିନ୍ନ ପ୍ରକାରର ଶାରୀରିକ ଓ ମାନସିକ ସମସ୍ୟା ସେମାନେ ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ କରୋନା ମହାମାରୀ ଚାଲିଛି, ସେଥିପାଇଁ ଆମର କୃଷି ମହିଳାମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଦରକାର। ସେମାନଙ୍କୁ ମୋର ଅନୁରୋଧ, ସେମାନେ ଆମର ମହାମାରୀ ପାଇଁ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଉପଦେଶ ଦିଆଯାଇଛି, ସେଗୁଡ଼ିକୁ ମାନି ଚଳନ୍ତୁ। ପ୍ରତି କ୍ଷେତ୍ରରେ, ପ୍ରତି କାର୍ଯ୍ୟକ୍ଷେତ୍ରରେ ଯେତେବେଳେ ମହିଳାମାନେ ଏକତ୍ରିତ ହୋଇ କ୍ଷେତରେ କାମ କରୁଛନ୍ତି ବା ମହିଳା ସହାୟକ ଗୋଷ୍ଠୀ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ସେତେବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବା ନିତାନ୍ତ ଜରୁରୀ। ମହିଳାମାନଙ୍କୁ ବଜାର ସହିତ ଯୋଗାଯୋଗ ସ୍ଥାପନ କରି ସେମାନଙ୍କୁ ଲୋନ୍ ପାଇବାର ସୁବିଧା କରି ଆଉ ତାଙ୍କର ଉଦ୍ୟୋଗ ବିକାଶ କରିବା ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ରହିବା ଦରକାର। ସେଥିପାଇଁ ଆମର ଯେଉଁ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥା ଭୁବନେଶ୍ୱରଠାରେ ଅବସ୍ଥିତ, ସେହି ସଂସ୍ଥାର ଦ୍ୱାର ଆମର କୃଷିଜୀବୀ ମହିଳାମାନଙ୍କ ପାଇଁ ସବୁବେଳେ ଉନ୍ମୁକ୍ତ ଅଛି। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଯେକୌଣସି ସମୟରେ ଯେକୌଣସି ଜ୍ଞାନକୌଶଳ, କୃଷିଭିତ୍ତିକ ଜ୍ଞାନକୌଶଳ ସେମାନେ ଜାଣିବା ପାଇଁ ଦରକାର, ସେମାନେ ଆସନ୍ତୁ ଏବଂ ଆମର ଅନୁଷ୍ଠାନ ସହିତ ଯୋଗାଯୋଗ କରନ୍ତୁ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ମହିଳା ସଶକ୍ତିକରଣ କ୍ଷେତ୍ରରେ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମିଶନ ଶକ୍ତିର ମାଆମାନେ ବିଭିନ୍ନ କାର୍ଯ୍ୟ କରି ଆଜି ସଫଳତା ହାସଲ କରିଛନ୍ତି। ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କୃଷି କାର୍ଯ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରି ବର୍ତ୍ତମାନ ବେଶ ରୋଜଗାରକ୍ଷମ ହୋଇପାରିଛନ୍ତି। ବର୍ତ୍ତମାନ ବଜାରରେ ଛତୁର ଚାହିଦା ବେଶ ଭଲ ରହିଛି। ଛତୁରୁ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଲୋକମାନେ ପସନ୍ଦ କରୁଛନ୍ତି। ଚାହିଦା ଭଲ ଥିବାରୁ ଆବଶ୍ୟକତା ରହିଛି, ଆଉ ଆବଶ୍ୟକତା ଥିବାରୁ ଦର ମଧ୍ୟ ଉଚ୍ଚା ଅଛି। ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଉଛନ୍ତି। ଆଉ ଏହି ଧାରାରେ ସାମିଲ ହୋଇଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳର ଜୟ ଜଗନ୍ନାଥ SHG। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀରେ ପ୍ରାୟ 12 ଜଣ ସଦସ୍ୟ ଅଛନ୍ତି। ଏମାନେ ଛତୁ ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି।
ଏ ଗାଁରେ ଆମେ ଜୟ ଜଗନ୍ନାଥ ଗୋଟିଏ ଗ୍ରୁପ୍ ଅଛୁ। ସେ ଗ୍ରୁପରେ ଆମ ସଦସ୍ୟ ସଂଖ୍ୟା 12 ଜଣ ଅଛୁ। ସେଥିରୁ ଆମେ ଛତୁ ଚାଷ କରିବା ପାଇଁ ଭାରି ଆଗ୍ରହୀ ସୃଷ୍ଟି କଲୁ। ଆଜି ସେ ଛତୁ ଚାଷ ଆମେ କରିକି କିଛି ଉପକୃତ ହେଇଛୁ।
ଛତୁ ଚାଷରେ ଭଲ ଉତ୍ପାଦନ ପାଇବାକୁ ହେଲେ ବେଡ୍ ପ୍ରସ୍ତୁତିକୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଆଉ ଏ ଦିଗରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେଶ ଯତ୍ନବାନ।
ସେମାନେ ନଡ଼ା ବତୁରାଇବା ଠାରୁ ଆରମ୍ଭ କରି ଛାଣିବା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ କାର୍ଯ୍ୟ ନିଜ ନିଜ ମଧ୍ୟରେ ଭାଗ ବାଣ୍ଟି କରିଥାନ୍ତି। ପ୍ରତ୍ୟେକ କାମକୁ ମିଳିତ ଭାବରେ କରୁଥିବାରୁ କାମ ସହଜ ହୋଇଥାଏ ଆଉ ଶୀଘ୍ର ମଧ୍ୟ ହୋଇଥାଏ, ଯାହାଦ୍ୱାରା ଏମାନେ କମ୍ ଦିନରେ ଅଧିକ ଲାଭ ପାଇବାରେ ସକ୍ଷମ ହୋଇପାରିଛନ୍ତି।
ନଡ଼ା ହେକା ସମସ୍ତେ ସାଙ୍ଗ ହେଇକି ଆସିକି ବତୁରା ବତୁରି କରୁଛୁ। ସେ ନଡ଼ାଟା ପାଣିରୁ ଡ୍ରେନ୍ ହେଇସାରିଲା ପରେ ତାପରେ ତାକୁ ପ୍ରୋସେସ୍ ଅନୁସାରେ ତାକୁ ଆମର ହେଇଛି। ସବୁଠି ଦେଖିବେ ସାର୍, ତଳେ ଛତୁ ପଡ଼ୁଛି। ତଳେ ପଡ଼ିବା ଦ୍ୱାରା ସେ ନଡ଼ାଟା ପ୍ରାୟ ଲୋକ ଏଇ ଶୀତ ଦିନେ ବି କହୁଛନ୍ତି ଯେ ତାଙ୍କର 800, 700ରୁ 800 ଭିତରେ ଆସୁଛି ୱେଟ୍ଟା। କିନ୍ତୁ ଆମର ଏଠି ମିନିମମ୍ ଏଇ ଶୀତ ଏବେ ବି ସୁଦ୍ଧା ସାର୍ ବାହାରୁଛି କିଲେ 400, 500 ଏମିତି ବାହାରୁଛି।
ସବୁଠାରୁ ବଡ଼ କଥା ହେଉଛି, ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କେବଳ ଛତୁ ଚାଷରେ ସୀମିତ ହୋଇ ରହିବାକୁ ଚାହୁଁନାହାନ୍ତି। ଏମାନେ ଛତୁରୁ ବିଭିନ୍ନ ପ୍ରକାରର ଖଟା ପ୍ରସ୍ତୁତ ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏହାକୁ ସେମାନେ ବ୍ୟବସାୟିକ ଭିତ୍ତିରେ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଛତୁଟା କେବଳ ଆମେ ମାର୍କେଟିଂ କରୁଛୁ। ଛତୁଟା ଯେଉଁଦିନ ବି କିଛି ଆମର ଓଭରଟା ବଳି ପଡ଼ିଲା, ସେଇ ଜିନିଷଟାକୁ ନେଇକି ଆମେ ଆଉ ଖଟା ମାଧ୍ୟମରେ କି ଅନ୍ୟ କେଉଁ ମାଧ୍ୟମରେ, ସାର୍ ଆମକୁ କହିବେ, କୌଣସି ମାଧ୍ୟମରେ ମଧ୍ୟ ୟୁଟିଲାଇଜ୍ କରିପାରିବୁ, ତାହେଲେ ବେଶୀ ଉପକୃତ ହେଇପାରିବୁ।
ତେବେ ଛତୁ ଚାଷ ଆରମ୍ଭ କରିବା ପୂର୍ବରୁ ବିଶେଷଜ୍ଞ ଏମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ପ୍ରାଥମିକ ଅବସ୍ଥାରେ ଏମାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ମିଳିଥିଲା, ଯାହାର ଉପଯୋଗ କରି ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତାର ସହିତ ଛତୁ ଚାଷ କରିଆସୁଛନ୍ତି।
ଜୟ ଜଗନ୍ନାଥ ମହିଳା ଗ୍ରୁପ୍, ଏ ଗ୍ରୁପ୍ରେ ଏମାନେ ଛତୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ତାଙ୍କୁ ଆମେ ଆତ୍ମା ତରଫରୁ ଟ୍ରେନିଂ ଦେଇଥିଲୁ, ଏକ୍ସପୋ ଭିଜିଟ୍ରେ ନେଇଥିଲୁ, କୃଷି ଓଡ଼ିଶା ଯେଉଁ ଆମର ପ୍ରଦର୍ଶନୀ ହେଇଥିଲା ସେଠି ବି ବୁଲେଇଥିଲୁ। ଏମାନେ ନଡ଼ା ଏବଂ ଗୋଟିଏ ନଡ଼ା ସହ ତାଙ୍କର ଯାହା ଇନପୁଟ୍ ଛତୁ ମଞ୍ଜି ଆଣି ତାମାନେ ଛତୁ ପ୍ରଡ଼କ୍ସନ୍ କରୁଛନ୍ତି। ଏଠି ଏମାନେ ଏ ବର୍ଷ ତାଙ୍କର ନିଜର କିଛି ପଇସା ମିଶାଇ ଏମାନେ ଷ୍ଟେୟାର ବା ତିନିଟା ଷ୍ଟେୟାରରେ ଛତୁ ଚାଷ କରୁଛନ୍ତି। ଏଠି ଶୀତଦିନେ ବି ସେମାନେ ପ୍ରଡ଼କ୍ସନ୍ କରିପାରୁଛନ୍ତି, ଯେଉଁ ସମୟରେ ଅଧିକା ମୂଲ୍ୟ ବି ସେମାନେ ପାଇପାରିବେ। ତେଣୁ ସେମାନେ ଚାଷୀଙ୍କର ଆଉ ଗୋଟିଏ ଡିମାଣ୍ଡ ହେଉଛି କେମିତି ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରିବା, କେମିତି ସେଥିରୁ ଖଟା ପ୍ରସ୍ତୁତ କରାଯିବ। ସେଥିପାଇଁ ମୁଁ ଭାବୁଛି ଆଗକୁ ତାଙ୍କୁ ଟ୍ରେନିଂ ଦେଇ ସେ ବିଷୟରେ କିଛି ପରାମର୍ଶ ଦେବି ଆଉ ସେ ବିଷୟରେ ସେମାନେ କେମିତି ଆଗେଇବେ।
ବର୍ତ୍ତମାନ ଆମ ରାଜ୍ୟର ମହିଳାମାନେ ବିଭିନ୍ନ କାର୍ଯ୍ୟ କରି ସଫଳତା ହାସଲ କରିଛନ୍ତି। ଆଉ କୃଷି କ୍ଷେତ୍ର ଅର୍ଥାତ୍ ଛତୁ ଚାଷ କରି ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ନୂଆ ସୁଯୋଗ, ନୂଆ ସୁବିଧା,
ଦେଖାଏ ଯେ ନୂଆ ସପନ,
ନୂଆ ସୁଯୋଗ, ନୂଆ ସୁବିଧା।
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା,
ହଁ, ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ।
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ।
ନୂଆ ନୂଆ ପ୍ରୋତ୍ସାହନ।
ଦର୍ଶକ ବନ୍ଧୁ, ପ୍ରତି ସପ୍ତାହରେ ଆମେ ଆମ କାର୍ଯ୍ୟକ୍ରମରେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ଥାନ ଦେଇଥାଉ, ଯାହା ମାଧ୍ୟମରେ ଚାଷୀ ଭାଇମାନେ ସିଧାସଳଖ ଭାବରେ ସେମାନଙ୍କର ସମସ୍ୟାକୁ ପଚାରି ପାରିଥାନ୍ତି ଏବଂ ବିଶେଷଜ୍ଞମାନଙ୍କ ଠାରୁ ତା'ର ସମାଧାନର ବାଟ ଜାଣିପାରିଥାନ୍ତି। ତେବେ ଏହି ସପ୍ତାହର ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁଟି ହେଉଛି। ତେବେ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମରେ ଆମକୁ ଯୋଗାଯୋଗ କରିବାର ଦୁଇଟି ନମ୍ବର ହେଉଛି 06742300138, ଏଇଟି ଦେୟଯୁକ୍ତ, ଏବଂ 180034।
56742। ଏଇଟି ଦେୟମୁକ୍ତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଚିଠି ମାଧ୍ୟମରେ ଏବଂ ଇମେଲ୍ ମାଧ୍ୟମରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇ ପାରିବେ। ତେବେ ଆମକୁ ଯୋଗାଯୋଗ କରିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଇମେଲ୍ ଆଇଡିଟି ହେଉଛି kdbbsr@hotmail.com।